ଆପଣଙ୍କ ପରିଚୟ ପ୍ରଥମେ କୁହନ୍ତୁ।
ମୁଁ ନିରଞ୍ଜନ ସାହୁ ମୋ ନାଁ। ସମସ୍ତେ ମୋତେ ବନ ଭାଇ ବୋଲି ଡାକନ୍ତି ଏଠି। ଆଜି ଆମର ତ୍ରିନାଥ ଠାକୁରଙ୍କର ଜନ୍ମବାର୍ଷିକ ଉତ୍ସବ, ତାରି ଉପଲକ୍ଷେ ଆମେ ଏଠି ଆମର ରାମ ନାଟକ ପରିବେଷଣ ହେଉଛି। ଭଲ ଲାଗୁଛି, ସବୁ ରୋଲରଙ୍କର ଆକ୍ଟିଂ ଭଲ ଲାଗୁଛି। ଆଉ ଦେଖନ୍ତୁ, ତାପରେ ଆହୁରି ଆଗକୁ ଅଛି କ'ଣ ହେଉଛି ଆଉ କ'ଣ।
ମୁଁ ଆପଣଙ୍କୁ କହି ରଖୁଛି, ଦାଦା ଆମର ହେଉଛନ୍ତି ବି କଳାକାର ଜଣେ, ଆଉ ସିଏ ବି ବହୁତ ଟିଭି ସିରିଏଲରେ ସବୁ ସେ ନିଜେ କହିବେ କେଉଁ କେଉଁ ସିରିଏଲ ସବୁ ଆକ୍ଟିଂ କରୁଛନ୍ତି, ନିଶ୍ଚିନ୍ତ କହିବେ। ସେ ଜଣେ କଳାକାର, ଯେହେତୁ ବୟସ୍କ କଳାକାର ଜଣେ, ଆମଠୁ ମୋ ଗୁରୁଜନ ସିଏ। ଆମ ଗାଁ ଯେତେବେଳେ ସେମାନେ ସବୁ ରୋଲ୍ କରନ୍ତି, ମୁଁ ଯେତେବେଳେ ସବୁବେଳେ ଟିକି ଦିଏ, ଦିଲଦା ହେଇଥାଏ, ଆଉ ମୁଁ ତାଙ୍କୁ ଅନୁକରଣ କରେ ସେମାନେ କେମିତି କରୁଛନ୍ତି ପୋଗ୍ରାମ, ମୁଁ କେତେବେଳେ ବଡ଼ ହେଲେ ଏମିତି ପୋଗ୍ରାମ କରିବି। ଯାହା ହଉ, ସେମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଏତିକି ବାଟରେ ଆସିପାରିଛି। ତ ସେ କେଉଁ କେଉଁ ଟିଭିରେ ସବୁ ରୋଲ୍ କରିଛନ୍ତି ଆପଣଙ୍କୁ ସେ କହିବେ। କେଉଁ କେଉଁ ଟିଭିରେ ଆପଣ?
ମୋର ଗୋଟେ ସାର୍ଥକ ଚ୍ୟାନେଲରେ ମୋର ଥିଲା ଗୋଟେ ଆଧ୍ୟାତ୍ମିକ ଡିଭୋସନାଲ ସିରିଏଲ୍ ଥିଲା ଗୁରୁ ଭାଗବତ। ସେଥିରେ ମୁଁ ସାର୍ବଭୌମତ୍ୱ ରୋଲ୍ କରୁଥିଲି, ଗୋଟେ ଜ୍ଞାନୀ ପୁରୀ ପଣ୍ଡା ରୋଲ୍ ସେ ଥିଲା। ଆମର ଚୈତନ୍ୟଙ୍କର ମାନେ ସହଯୋଗୀ ହିସାବରେ ଗୋଟେ ସିରିଏଲରେ ମୁଁ ସେ ରୋଲ୍ କରିଥିଲି। ସେଇଟା ବି ଆମର ରବିବାର, ଆଗରୁ ଗୋଟେ ବର୍ଷ ପୂର୍ବରୁ ରବିବାର ସକାଳ 6ଟା 30 ମିନିଟ୍ରେ ଦେଉଥିଲା। ଏବେ ସିରିଏଲଟି ମାନେ ଏବେ ଆଉ ଦେଉନି, ପ୍ରସାରିତ ହେଉନି, ବନ୍ଦ ହେଇଯାଇଛି।
ଯାଉ, ମୋତେ ଖୁସି ଲାଗିଲା ଜଣେ କଳାକାର ହେଇକି ଆମ ଏପଟେ ଏରିଆରେ ଆସିକି ପ୍ରାୟ ଆମ ଗାଁର ଏଠି ରହିଛନ୍ତି, ବାସିନ୍ଦା ହେଇକି ଏଠି ସବୁ ରହିଗଲେଣି। ବହୁତ ଖୁସି ଲାଗିଲା। ଯେତେବେଳେ ଫାଷ୍ଟ ଆମେ ପ୍ରୋଗ୍ରାମ୍ କରିଥିଲେ, ଆମ ଗାଁରେ ସମସ୍ତେ ଦେଖିବାକୁ ଯାଇଥିଲେ, ଆଉ ଏତିକି ସୁଯୋଗ ପାଇଲା ପୁଣି ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଏମିତି ବ୍ଲେସ୍ ଆମକୁ ଦେଇଥାନ୍ତୁ, ନିଶ୍ଚିନ୍ତ ଆମେ ଆଗକୁ ଟିକେ ଯାଇପାରିବୁ। ରହୁଛି ଦାଦା, ପ୍ରଣାମ। ଦେଖ ଦେଖ, ଭାଇଙ୍କର ପ୍ୟାର ଚାଲିଛି। ଆଉ ଲକ୍ଷ୍ମଣ ଆମର ସଜେଇ ଦେଉଛନ୍ତି ଭ୍ରାତା ଭରତକୁ। ମାମୁଁ ଘରକୁ ଯାଇଥିଲେ ତ ଖାଇ ପିଇକି ଶୋଇପଡ଼ିଥିଲେ। ହଁ, ଗୁଡ଼ା ଗୁଡ଼ିକେ ବୋଳିଦେ। ଆଉ ଏପଟେ ଆମର ଉଡ଼ନ୍ତା ହନୁମାନ ଆମର ରେଡ଼ି ହେଇଯାଇଛି। ରେଡ଼ି। ଓହୋ, ସକାଳୁ ସକାଳୁ ପାଇ ଆସିଲାଣି ଆମର ବଶିଷ୍ଠ ଋଷି। ଆମର କ'ଣ କହିବେ, କେମିତି ଅଛନ୍ତି?
ଭାଇ, ମୋର ପ୍ରଣାମ। ଆମ କୁନି କୁନି କଳାକାରଙ୍କୁ ନେଇ ଆମେ ଆଜି ଭୁବନେଶ୍ୱର ମୁଣ୍ଡା ସାହିରେ ପହଞ୍ଚିଛୁ।
ଆଚ୍ଛା।
ଯାତ୍ରା ଭଲ ହେବାର ସମ୍ଭାବନା ଅଛି। ଏଠିକାର ଲୋକ ଭାରି ସମ୍ମାନ ସହକାରେ କରୁଛନ୍ତି।
ହଉ, ଠିକ୍ ଅଛି। ଆମ ପିଲାମାନେ ସବୁ ଅଛନ୍ତି। ଆମ ବାଲ୍ମୀକି ଦାଦା, ମାହୋଲ କେମିତି କ'ଣ ଅଛି ଜି? କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଲାଗୁଛି।
ଆମେ ଆସିଛୁ ଭୁବନେଶ୍ୱର। ଯାହା ହଉ, ଏଠି ଲୋକଙ୍କ ସରଗରମ ଭଲ ଅଛି। ହଁ, ହଉ, ଆମ ଉପରେ ଏମିତି ଆଶୀର୍ବାଦ ଲୋକଙ୍କର ଥାଉ। ଆମେ ଏମିତି ସଦା ସର୍ବଦା ଭଲ କରିକି ସବୁଠି ସୁନାମ ଶୁଣିକି ଯାଉଥାଉ।
ଓକେ, thank you. ତ ଏବେ ଆମର ଅଶ୍ୱମେଧ ସିନ୍ ପଡ଼ିବ, ସମସ୍ତେ ରେଡ଼ି ହେଉଛନ୍ତି। ମୋ ମୁଣ୍ଡ ଜୋରେ ପୁରା ବିନ୍ଧୁଛି, ଯୋଉ ଟାଇଟ୍ରେ ବନ୍ଧା ହେଇଛି, ଆଉ ନାହିଁ, ଛାଡ଼ିଗଲାଣି ସବୁ ମେକଅପ୍।
ପ୍ରଭୁଙ୍କ ଆଦେଶ ଚାଲିଯିବା ସେଇ ଋଷିକ ପବନକୁ। ହଁ, ସେଇ ଋଷିକ ପବନକୁ।
ହାୟ ଦେଖ ହେ, ହାୟ, କାହିଁ କାହିଁ ରଖି କୁଆଡ଼େ ଗଲେ ଇଏ ମାଙ୍କଡ଼ ଗଜି ମୁଁ ବେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଶେଷ ସୂଚନା, ମେରୁ ନାୟକ, ଭୁବନେଶ୍ୱର ମୁଣ୍ଡା ସାହି ସମସ୍ତ।
ଇଏ ଆମ ଏ ଦିଦି, ଓ ରିଙ୍ଗ ଦିଦି, ଏଇଟା ନା ତମର ତେତି ବିୟର ଆଣିକି ଆଇଲା ହାରି। ଏଇଟା ଗଦିଟା ନା କ'ଣ?
ସିଏ ଯେଡ଼ିକିଟେ, ସିଏ ଇଏ କବିତା।
ତାରି ଉପରେ ଶୋଇପଡ଼ିବେ। କିଏ ବାହାର କରନି, ବାହାର କରନି, ଝିଅ, ବାହାର କରନି, ବାହାର କରନି। ଥାଉ। ନାଇଁ, ଦେଖି ଆପଣମାନେ ଦେଖିଛନ୍ତି ଯୋଉ ମାର୍କେଟ ବିଲ୍ଡିଂ ଏଡ଼େ ଏଡ଼େ ଅଛନ୍ତି।
ବସ୍ତା।
ତମେ ନା ଆରି ପରେ ନାକି ଯେତେକ ପ୍ରୋଗ୍ରାମ ଦିଅ ନେଇକି ହେଇଥିବ, ତାପରେ ପ୍ରୋଗ୍ରାମ ଆସି ଶୋଇପଡ଼ିବ, ହେଲା?
ଭିତରେ ପଶିଗଲେ ହବନି?
ହଁ ବା, ତା ଭିତରେ ଅଛି।
ଗୋଟେ କପଡ଼ା ଅଛି, ଘୁରେଇ ଦିଅ। କପଡ଼ା ଅଛି ଭିତରେ।
ବାନୁରି ନା, ଏଇଟା ବାନୁରି ନୁହଁ। ସଇଲା, ସକାଳ ସମସ୍ତଙ୍କର ପ୍ରୋଗ୍ରାମ ବାହାରିବୁ ବର୍ତ୍ତମାନ। କଣ ସାର୍?
ବର୍ତ୍ତମାନ ରବିବାର ଦେଖିନି, ପଳେଇବା ଗାଁକୁ।
ଜଲ୍ଦି ଗାଁକୁ ପଳେଇବା, ମୁଁ ଗଲେ ପୁଣି ଡ୍ୟୁଟି ଯିବି।
ନାଚ ହେଇଥିଲା। ଡେରିରେ ବି ବନ୍ଦ ହେଲା ନାଚ। ତମେ ବି ଡ୍ୟୁଟି ଯିବ, ତାହେଲେ ପଳେଇବା, ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା।
ଆମେ ସବୁ ବସ୍ତି ବର୍ତ୍ତମାନ ବୁଲୁଛୁ ଆମର ଆଜ୍ଞା। କୁଆଡ଼େ ଆମର ମା ମାନେ ସବୁ ଅଛନ୍ତି ଦେଖନ୍ତୁ। ବସ୍ତି ଗଳିରେ ମୁଁ ଫାର୍ଷ୍ଟ ଟାଇମ୍ ବୁଲୁଛି, ଭୁବନେଶ୍ୱର ବସ୍ତି ଗଳି ମାନଙ୍କରେ ବୁଲୁଛି। କୋଉଠି କୋଉଠି ତମ ଘର? କୋଉଠି କୋଉଠି କୋଉଠି? କାହିଁ କୋଉଠି? ହଁ, ଆଇଲେ ରେ, ଆଇଲେ ରେ। ଏଇ ଘର। ଯାହା ହଉ, ବୁଲା ଟିକେ ସମସ୍ତଙ୍କୁ ଦେଖି ହେଲା ଟିକେ ଆସିକି। ଆସ ସୀତା, ପ୍ରଣାମ ଆଜ୍ଞା କର। ଦେଖିଦିଅନ୍ତୁ ଆମ ସବୁ ମା ମାନଙ୍କୁ, ମୋର ହିରୋଇନ ମାନଙ୍କୁ ଟିକେ ଦେଖି ଦିଅନ୍ତୁ। ତାକୁ ମୁଁ ସବୁ ଭିଡିଓ କଲରେ ଦେଖୁଥିଲି, ଆଜି ମୋ ୟୁଟ୍ୟୁବରେ ସବୁ ଦେଖିବେ ସମସ୍ତେ। ଏମାନଙ୍କର ଭଲ ପାଇବା ମୋର ଅଛି, ଆଶୀର୍ବାଦ ଅଛି। ଯେତେବେଳେ ବି ଫୋନ କରନ୍ତି ମତେ, ମୁଁ କଥା ହୁଏ। ଆଉ ଆସିବି ବୋଲି କହିଥିଲି, ଯାହା ଗୋଟେ ସୁଯୋଗ ହେଲା, ଆସିଲି ହେରି। ଆରେ ତୁ କୁଆଡେ? ଇଏ ଆମ ବସ୍ ସିଷ୍ଟର, ସିଏ ଆସିକି ହଁ। ତ ଫାଇନାଲି ପ୍ରୋଗ୍ରାମରୁ ଆସିକି ପହଞ୍ଚିଗଲି ମୋ ଡ୍ୟୁଟିରେ। ତ ବହୁତ ବାଟ ଜର୍ଣ୍ଣି କରିକି ପୁରା ଆସିଛି, ଆଖିରେ ଆଖି ନିଦ ରହିଛି। ପେସେଣ୍ଟ ମାତ୍ର ଅଛନ୍ତି ଆମର ତିନି ଜଣ ଅଛନ୍ତି। ଆଜି ରାତିରେ ଓଟି ଅଛି, 8 ଜଣ ଓଟି ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ପ୍ରୋଗ୍ରାମ ତ ସେ ବସ୍ତିରେ ଯେଉଁ ହେଇଛି ବହୁତ ଭଲ ଲାଗିଲା। ସେମାନେ ଗୁରୁଜନମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରହିଥିବାରୁ ମୁଁ ଟାଣି ହେଇକି ତାଙ୍କ ପାଖକୁ ଗଲି ହେରି। ଆକ୍ଚୁଆଲି ସେଠି ଯେତେକ ସବୁ ଅଛନ୍ତି, ମା' ମାନେ ଅଛନ୍ତି, ଦାଦାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ମାନେ ଆତ୍ମୀୟ ଆମର। ସେମାନେ ଚାହିଁଲେ ଯେ ରିଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ। ଆମ ମ୍ୟାନେଜରକୁ କହିଲେ, ତା ସହିତ ମୋ ପାଖକୁ ବହୁତ କଲ୍ ମାନେ ଫୋନ୍ ଆସିଲା। ବାପା ବିଶେଷ କଲେ, ଆମେ ଅଛୁ, ତୁ ଯା ସେଠିକି, ଆମେ ସମସ୍ତେ ଅଛୁ ଆଉ ଯାହା ସୁବିଧା ଆମେ ଜଣେଇବୁ। ଏଇ ଟାଇମ୍ରେ ନିଶ୍ଚିନ୍ତ ପାଖରେ ରହିବାକୁ ପଡ଼େ, କାରଣ ଡେଲିଭରି କେସ୍ ତ ଆପଣ ଜାଣିଛନ୍ତି, ଆଉ ପାଖରେ ଆସିଲାଣି ଟାଇମ୍, କେତେବେଳେ କ'ଣ ହେବ ଜାଣି ହେଉନି। ସେଥିପାଇଁ ପ୍ରୋଗ୍ରାମକୁ କେତେ ଗୁଡ଼ିଏ ମୁଁ ବାତିଲ କରିକି ଏ ପ୍ରୋଗ୍ରାମକୁ ଯାଇଥିଲି। ଆଗକୁ ଏ ପ୍ରୋଗ୍ରାମ ଆସିଛି, ମୁଁ ଦେଖିବା ସେଇଟା କଣ୍ଡିସନ୍ କ'ଣ ଦେଖିକି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହିଥାଉ, ଆଶୀର୍ବାଦ ରହିଥାଉ, ନିଶ୍ଚିନ୍ତ ଏଇ ଅଧମ ନିଶ୍ଚିନ୍ତ ଗୋଟେ ଗୋଟେ ପାଦକୁ ଆଗକୁ ଯାଇପାରିବ। ଗୋଟେ ଅନୁଚିନ୍ତା ଶେଷରେ କହୁଛି, ଅନୁଚିନ୍ତା ବହୁତ ମୁଖ୍ୟ। ସମସ୍ତେ ଏଇ ସମାଜରେ ବର୍ତ୍ତମାନ କୁସଙ୍ଗରେ ପଡ଼ି ପିଲାମାନେ ବହୁତ ନଷ୍ଟ ହେଇଗଲେଣି। ଆଉ ଗୋଟେ ଗୋଟେ ନିଶ୍ଚିନ୍ତ ଅନୁଚିନ୍ତା ଯଦି ମୋ ବ୍ଲଗ୍ରେ ମୁଁ କହିବି, ମୋତେ ନିଜକୁ ଧନ୍ୟବାଦ ଲାଗିବ। ତ ମୋର ଆଜିର ଅନୁଚିନ୍ତା ରହୁଛି, ଯଦି କାହାକୁ ଆମେ କାହାକୁ ହସେଇ ପାରୁନେ, ଖୁସି ଦେଇପାରୁନେ, କାହା ମନରେ ହେଲେ କେବେ ଦୁଃଖ ଦେବା ନାହିଁ। ତ ଏ ଜୀବନରେ କିଛି ନାହିଁ, ଆସିଛି ଯାହା, ଗଲାବେଳେ କିଛି ନେଇକି ଯିବାନି। ତେଣୁ ସମସ୍ତଙ୍କ କତିରେ ସମସ୍ତଙ୍କୁ ହସି ହସି ପଦେ କଥା କହିଦେବା, ମିଠା ମିଠା କଥା କହି ସମସ୍ତଙ୍କ ମନକୁ ଜିଣି ନେବା, କାହା ମନରେ କେବେ ହେଲେ କଷ୍ଟ ଦେବା ନାହିଁ। ଏଇଟା ହେଉଛି ମୋର ମୁଖ୍ୟ ଆଜିର ନୀତିବାଣୀ ରହୁଛି। ଆପଣଙ୍କୁ କହିଦେଲି, ମୁଁ ଗୋଟେ ଗୋଟେ ବ୍ଲଗ୍ରେ ନିଶ୍ଚିନ୍ତ କହିବି, ଗୋଟେ ମୋର ଅନୁଚିନ୍ତା କିଛି କହିବି ନିଶ୍ଚିତ ଆପଣ ଇଏ। କାରଣ ମୋତେ ପ୍ରବଳ ନିଦ ଲାଗୁଛି ଆଜ୍ଞା, କାରଣ ସାଡ଼େ ପ୍ରୋଗ୍ରାମ୍ କରିକି ଆସିକି ମୁଁ ଆସିକି ଡ୍ୟୁଟି ପଳେଇ ଆସିଛି। ତ ଅନୁଚିନ୍ତା ରହିଲା ଆଜି, ମନେ ରଖନ୍ତୁ, ଯଦି କାହାକୁ ଆମେ ମାନେ ସୁଖ ଦେଇପାରୁନେ, କାହା ମନରେ କେବେ ଦୁଃଖ ଦେବା ନାହିଁ। ତେଣୁ ଯେତେ ପାରୁଛନ୍ତି ଆପଣ ସମସ୍ତେ ସମସ୍ତଙ୍କୁ ଖୁସି ମନରେ ଖୁସି ଆନନ୍ଦ ଦିଅନ୍ତୁ, ତାଙ୍କ ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ। ଆଉ ଦୁଃଖ ଦେଇଥିଲେ ନିଶ୍ଚିନ୍ତ ଆପଣ ଭୋଗିବାକୁ ପଡ଼ିବ, ନିଶ୍ଚିନ୍ତ ଆଜି ନାହିଁ ଆଉ କେତେ ଦିନ ପରେ ପୁଣି ଭୋଗିବାକୁ ପଡ଼ିବ। ତେଣୁ ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଏଇ ଅଧମର କିଛି କେଉଁଥିରେ ତ୍ରୁଟି ରହୁଥାଏ, କଥାବାର୍ତ୍ତାରେ ହଉ, ମୋ କଥା ପାଟି ଲାଗୁଛି, ଆପଣ ଫାଷ୍ଟ ବ୍ଲଗ୍ରୁ ହିଁ ମୁଁ ଆପଣଙ୍କୁ କହିଯାଇଛି, ଯଦି କିଛି ତ୍ରୁଟି ରହୁଥାଏ, ପ୍ଲିଜ୍ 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 ଆପଣ ଜଣେଇବେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆପଣମାନେ ଜଣେଇଲେ ନିଶ୍ଚିନ୍ତ ମୁଁ କିଛି ତା'ର ପ୍ରତିକାର କରିପାରିବି। ଆଉ ଏମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ଆଜି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନେକ୍ସଟ ବ୍ଲଗ୍ରେ ଅଛି ରାଜା ଭାଇଙ୍କର ରିସେପସନ୍ ପାର୍ଟି। ନିଶ୍ଚିନ୍ତ ଆପଣ ଏ ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ।